11 ଫେବୃଆରୀ 2023ରେ ଗେଜେଟ୍ ନୋଟିଫିକେସନ୍ ହେଇ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରିଥିଲା ଧରଣୀଧର ବିଶ୍ୱବିଦ୍ୟାଳୟକୁ। ତେଣୁ ଦେଢ଼ ବର୍ଷ ଭିତରେ ଆମେ ଦେଖିଲୁ ଯେ ବିଶ୍ୱବିଦ୍ୟାଳୟର ପ୍ରଗତି ଯାହା ହେବା କଥା କିଛି ହେଇନାହିଁ। କେବଳ ମୋର ଆପଏଣ୍ଟମେଣ୍ଟ ଛାଡ଼ି ଆଉ ଗୋଟିଏ ରିମାର୍କେବୁଲ୍ ଜିନିଷ ହେଇଥିଲା, ଯାହା ହେଉଛି merger of the second campus of ଧର ଯେଉଁ MSBU university, ଯାହାଫଳରେ ସେ କ୍ୟାମ୍ପସଟା ଆମ ସାଙ୍ଗରେ ମର୍ଜ କଲା ଏବଂ 5 ଜଣ ଅଧ୍ୟାପକ ମଧ୍ୟ ଆସିକି ଆମ ସାଙ୍ଗରେ ଜଏନ୍ କରିଛନ୍ତି। ତା ବ୍ୟତୀତ ଆଉ ରିମାର୍କେବୁଲ୍ କିଛି ଜିନିଷ ଗଭର୍ଣ୍ଣମେଣ୍ଟ ସପୋର୍ଟ ଆମେ ପାଇନଥିଲୁ। ତେଣୁ ଆମେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ଏ ବିଶ୍ୱବିଦ୍ୟାଳୟକୁ ଆଗକୁ ନେବାକୁ ହେଲେ ଆପଣଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ଏବଂ ସେଥିରେ ଆମେ ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ। ସେ ଆମକୁ କିଛି ସମୟ ଦେଲେ। ତେଣୁ ବିସ୍ତୃତ ଭାବରେ ଆଲୋଚନା ହେଲା। ଆମେ ତାଙ୍କୁ ଗୋଟେ 14 ପଏଣ୍ଟର ଆମର ଇସ୍ୟୁଜ୍ କ'ଣ କ'ଣ ଅଛି, ମେଜର ଇସ୍ୟୁଜ୍, ସେଗୁଡ଼ାକୁ ଦେଇଥିଲୁ। ତାକୁ ନିଜେ ଅନରେବୁଲ୍ ଚିଫ୍ ମିନିଷ୍ଟର ଆଗରୁ ଦେଖିଥିଲେ। ତାପରେ ସେ ମିଟିଂରେ ଏଗୁଡ଼ା ସବୁ ଉପରେ ବିଶେଷ ଭାବରେ ଆଲୋଚନା ହେଲା। ଫର୍ ଏକ୍ଜାମ୍ପଲ୍, ପ୍ରଥମ ପଏଣ୍ଟ ଥିଲା ଆମର appointment of a regular registrar, COF, controller of finance ଆଉ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍। ସେମାନେ ସେଥିପାଇଁ ବହୁତ ଶୀଘ୍ର ଆକ୍ସନ୍ ନେଉଛନ୍ତି ଏବଂ ବହୁତ ଶୀଘ୍ର ଆମର ଆଶା ଯେ ଆମେ ଏଠି ଜଣେ ରେଗୁଲାର ରେଜିଷ୍ଟ୍ରାର, ଜଣେ OAS officer, ସେମିତି ଜଣେ COF, ଜଣେ OFS officer ଏବଂ ଜଣେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଏଠି ଅବସ୍ଥାପିତ ହେବେ, ଯାହାଦ୍ୱାରା ଆମର ଆଡ଼ମିନିଷ୍ଟ୍ରେସନ୍, ଏକ୍ଜାମିନେସନ୍ ପ୍ରୋସେସ୍ ଆଉ ଫାଇନାନ୍ସ ତିନିଟା ଯାକ କାର୍ଯ୍ୟ ଠିକ୍ରେ ଚାଲିବ। ଆଉ ଗୋଟେ ବଡ଼ ଜିନିଷ ହେଲା, ଆମର ଏଇ ଯେଉଁ ସାଉଥ୍ କ୍ୟାମ୍ପସ୍ ଆସିବା ପରେ ସାଉଥ୍ କ୍ୟାମ୍ପସ୍ରେ ଗୋଟେ ବିଲ୍ଡିଂ ହେଇଛି। ସେ ବିଲ୍ଡିଂଟା ଇଡ଼କୋ ତିଆରି କରିଛି। 5 ମହଲା ଗୋଟେ ଏକାଡେମିକ୍ ବିଲ୍ଡିଂ ହେଇଛି ଏବଂ ସେ ବିଲ୍ଡିଂକୁ ଇନାଗୁରେଟ୍ କରିବା ପାଇଁ ଆମେ ଚିଫ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କଲୁ ଏବଂ ସେ ଆମର ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଛନ୍ତି ଏବଂ ଆସନ୍ତା 21 ତାରିଖରେ, ସେପ୍ଟେମ୍ବର 21 ତାରିଖରେ ସେ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି ଯେ ସେ ଆସି ନିଜେ ସେ ବିଲ୍ଡିଂକୁ ଇନାଗୁରେଟ୍ କରିବେ।
ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟକୁ ଗଢ଼ିବା ପାଇଁ ପୁରା ଆଗ୍ରହ ପ୍ରକାଶ କରିଛନ୍ତି। 2 ବର୍ଷ ମଧ୍ୟରେ ସବୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 6ଟା 6 ଷ୍ଟାର ହଷ୍ଟେଲ ବିଲ୍ଡିଂ ହେବ। ସାଉଥ୍ କ୍ୟାମ୍ପସକୁ ସିଏ 21 ତାରିଖ ଦିନ ଆସିବେ। ସିଏ ଆସିବା ପୂର୍ବରୁ ସାଉଥ୍ କ୍ୟାମ୍ପସକୁ ଗୋଟେ ନୂଆ ବିଲ୍ଡିଂ ଯେଉଁ ହେଇଛି, ତାକୁ ଇନାଗୁରେସନ୍ କରିବେ। ଆଉ ସେଇ ବିଲ୍ଡିଂର ସମସ୍ତ ଆସବାବପତ୍ର ସମସ୍ତ କ୍ରିୟାଶୀଳ ହେଇକରି ରହିବ। ସିଏ ଆସିଲେ ତାକୁ ଇନାଗୁରେସନ୍ କରିବେ। ଗୋଟେ ବିଶ୍ୱବିଦ୍ୟାଳୟର ଯେଉଁ ଭିତ୍ତିଭୂମି ରହିବା କଥା, ଯେହେତୁ ବିଶ୍ୱବିଦ୍ୟାଳୟଟା ଶିଶୁ, ତେଣୁ ସେ ପ୍ରକାର ଭିତ୍ତିଭୂମି ବର୍ତ୍ତମାନ ପର୍ଯ୍ୟନ୍ତ ସଜଡ଼ା ହେଇନି। କ୍ଲାସରୁମ୍ର ଅଭାବ ଅଛି, ବିଲ୍ଡିଂସର ଅଭାବ ଅଛି, ହଷ୍ଟେଲର ଅଭାବ ଅଛି। ଯାହା ହଉ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। 2 ବର୍ଷ ମଧ୍ୟରେ ସବୁ କାମ ସମାପନ ହେବ ବୋଲି ସିଏ ବି ଆଶା ରଖିଛନ୍ତି। ଆମେ ବି ଆଶାବାଦୀ, ମୁଖ୍ୟମନ୍ତ୍ରୀଙ୍କର ଏଇ ନିର୍ଦ୍ଦେଶ କିପରି ପାଳିତ ହେଉ ଏବଂ କେନ୍ଦୁଝରବାସୀ ଉପକୃତ ହୁଅନ୍ତୁ।
ଗତକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଯେଉଁ ଆମର କଲେଜର ମୌଳିକ ଆବଶ୍ୟକତା ବା ଆମର କଲେଜର ଉନ୍ନତି ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାହାକୁ ଆମେ ସମସ୍ତେ କଲେଜର ଛାତ୍ରଛାତ୍ରୀମାନେ ମିଳିତ ଭାବେ ସ୍ୱାଗତ କରୁଛୁ। ଏବଂ ଏହା ଏକ ଅତି ଉନ୍ନତ ଧରଣର ପଦକ୍ଷେପ, ଯେପରିକି ଆମର କଲେଜର ମୌଳିକ ଅସୁବିଧା ଯେପରି ରହୁଛି କି ଆମର କମନ ରୁମ୍ର ଫାସିଲିଟି ନାହିଁ କି ମାନେ ଠିକ୍ ଭାବରେ ନିଯୁକ୍ତି ହେଇପାରୁନି ଲେକ୍ଚର ପଦ ବା ଛାତ୍ରଛାତ୍ରୀମାନେ ଠିକ୍ସେ ପଢ଼ି ପାରୁନାହାନ୍ତି ଏବଂ ଖେଳ ପଡ଼ିଆ ଏହିସବୁର ଯେଉଁ ଅସୁବିଧା ରହୁଛି ବା ହଷ୍ଟେଲରେ ଯେଉଁ ମୌଳିକ ଅସୁବିଧା ରହୁଛି ଯେ ପାଣିର ଅସୁବିଧା, ତ ସେଇ ହଷ୍ଟେଲରେ ଗୋଟେ ଛାତ୍ର ପାଇଁ ଯେଉଁ ସବୁ ମୌଳିକ ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ସ୍ୱାଗତ କରୁଛୁ। ତ ଏହା ଉନ୍ନତ ଧରଣର ପଦକ୍ଷେପ। ଆଗାମୀ ଦିନରେ ଆମେ ଆଶା କରୁଛୁ କି ଏହି ସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ। ଏହା ତ୍ୱରାନ୍ୱିତ ହୋଇ ଆମ କଲେଜର ଉନ୍ନତି ହେବା ସହିତ ସାରା କେନ୍ଦୁଝରର ଉନ୍ନତି ହେବ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମ ମାଟିକୁ ଏସବୁ ଯୋଗାଇ ଦେଇ ନିଜ ଯୋଗାଇ ଦେବା ଏବଂ ତାଙ୍କ ଜନ୍ମ ମାଟିର ଉନ୍ନତି ସାଧନ କରିବେ ବୋଲି ଆମର ଆଶା।
କେଉଁଝରରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ୟୁନିଭର୍ସିଟି ହେଇଛି। ଯାହା ହଉ, ଆମର କେଉଁଝରବାସୀଙ୍କୁ ଗୋଟେ ଖୁସି ଖବର ଆଉ ଭଲ ମଧ୍ୟ ଲାଗୁଛି। କିନ୍ତୁ ୟୁନିଭର୍ସିଟିକି ଆଉ ଟିକେ ଡେଭଲପ୍ କରିବାର ଅଛି। କ୍ଲାସରୁମ୍ ଯାହାହେଲେ ବଡ଼ କରିବାର ଅଛି। ତାପରେ ଶୌଚାଳୟ ନିହାତି ହେବା ଦରକାର ଅଛି ଯେ ପାଣି ଆସୁନାହିଁ ଗୋଟେ ଗୋଟେ ଜାଗାରେ। ତାପରେ ବଏଜ୍ କମନ୍ ରୁମ୍ ହେବା ଦରକାର, ଗାର୍ଲସ କମନ୍ ରୁମ୍ ହେବା ଦରକାର।
ନୋଟିସ୍ ଠିକ୍ ଟାଇମ୍ରେ ଦେବା ଦରକାର ପିଲାଙ୍କୁ ହେଲେ ଯାଇ। ଆଉ ଦେନ୍ ହଷ୍ଟେଲ, ଗଭର୍ଣ୍ଣମେଣ୍ଟର ଗୋଟେ ହଷ୍ଟେଲ ହେବା ଦରକାର। ଏଇସବୁ ଯଦି ହେଲେ ତାହେଲେ ଗୋଟେ ଆମେ ଖୁସି ହେବୁ ବୋଲି ମନେ କରୁଛୁ ଆଉ।